ଲୋ ମା ଗୋଟେ ସତରେ ମୁଁ ସିପୁ କତିକି ଫୋନ କରିବି, ଆ ଖଣ୍ଡେ ଦି ଖଣ୍ଡ ନେଇକି ଯିବୁ।
500 ଖଣ୍ଡେ ଦେଇଦେବୁ ଆଉ କଣ।
କେତେ ବଡ଼ ମାଛ!
ବଡୁଟା।
ନୁହଁ?
ଇଏ ଯେମିତି ଶୋଇଛି, ପନିକି ଆଣିବୁ, ଏମିତି ଏମିତି ମାରିଦେବୁ, ଉଠେଇବାର ନାହିଁ ମାଛ।
ତମେ ଆଇଲେ କାଟିବ।
କଣ କାଇଁ?
ବାପାକୁ ଯା ଡାକି ଆଣିବୁ।
ବାପା କାହିଁ କାଟିବ? ସେ ଅଣ୍ଡା ଦଉଛନ୍ତି ବୋଲି ରଖିଛି।
ମୋବାଇଲ ଚାବି ସବୁ ଥୋଇଦେଲି।
ହୁଁ।
ମାଛ।
କିଏ ଖାଇବ? ଇଲୁ ବା ଏମିତି କୋଉଥିରେ ଖାଇବୁ? ମା ଖାଇବି, ମା କାଳି ଏଇଟା।
ସେ ଫୋନ ଉଠଉନି, ସେ କାଲିକି ଆସି ନହେଲେ ନବ।
ହଁ।
କିଏ ଖାଇବ?
ମା ସରଳା ମା।
ଦେଖି ତା ପେଟ ବୁଲେଇଲୁ, ପେଟ ବୁଲେଇଲୁ।
ଭଲ ଅଛି ବା।
ଖାଇନି ତ ନାହିଆ ହେଇଯାଇଛି ଆଉ ଖାଇନି। କଣ ରକ୍ତ ଗାଲି ଦେଖୁନୁ, ଗାଲି ଦେଖା ବାପାକୁ କଣ ଜିଥିଲା ପୁରା ବାଡେଇ ହେଲା ପଥର
ଏଁ?
ବାଡେଇ ହେଲା।
ଏଇଟା ମାଇ ମାଛଟା ନା ବିହାନିଆ ହେଇଯାଇନି? ଏ ବିହାନ ହେଇନି?
ଅଣ୍ଡିରାଟା।
ଅଣ୍ଡିରା ମାଛଟା।
ବିକିଲେ କୋଉଠି 500 ଟଙ୍କା ହବନି ତ କଣ ଦରକାର?
କେତେ ଲୋଭ ଖାଇବା ପାଇଁ ମାଛ।
ମତେ ପନିକିରେ କାଟନ୍ତୁ, ଧରି ବସନ୍ତୁ, ସେ କରନ୍ତୁ ଅଛି ସେଠି ଗୁଡ଼ାକ।
ବାପା ଆଣିଛି।
ତା କତିକି ଠିଆ ହୁଅନ୍ତୁ।
ବୁଲେଇକି ଦେଖ। ହୁଁ।
କପଡ଼ାଟା ଜାକିଦେ ପେଟ ଆଡ଼କୁ ଗୋଳେଇ। କପଡ଼ାଟା କାହିଁକି ଇଏ କରୁଛୁ?
କେତେ ବଡ଼ ମାଛ!
ବୁଲଉଛୁ।
ଗୁଣ୍ଡୁ ତ ଗୁଣ୍ଡୁ ଧରବା।
ଧୋଇ ଧୋଇ।
ସେ ତୁ ଛାଡ଼ିବୁ ସବୁଆଡ଼ୁ ମାଡ଼ ବୁଡ଼ିବୁ ତପନ ଫପନ ଷଣ୍ଢ ପଳେଇ ଆସିବେ।
ଦେଖିନି କି?
ହଁ, ସେ ଯୋଉ ଇଏ ହେରିକା।
ଟିକେ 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 ଟିକେ।
କଣ?
ସେଗୁଡ଼ା ଶନିବାର କେହି ଖାଆନ୍ତିନି।
ହେଇଥିଲା ନେଇଥିଲା ପଳା।
ହଁ, ସବୁ ତାକୁ ନେଇସାରିଲାଣି। ଯିଏ କହିବ ଫୋନ କଲେ କହିବ ସବୁ ନେଇସାରିଲାଣି।
ଏ ଛାଁ ଛାଁ ଚାଲିବ।
ହୁଁ, ଚାଲିନି ଏଇପଟ ଦେଖ, ରୁହ ରୁହ ରୁହ।
କଣ 60 ହେଲାଣି ବା।
60 ହେଲା।
ଗୋଟାଏ ମିନିଟ୍ ହେଲା, କେତେ ସମୟ ଚାଲିବ?
ଯେତେ ସମୟ ମନ କର।
ମାରି ଦଉଛି।
ଆଉ ହେଲା ଏ ଡାଲି କଢ଼।
ଆଉ ପୁଣି ମତେ କହୁଥିଲ କାଟ କାଟ। ଏ ବୋ ଫୋପାଡ଼ ଏ ହେ।
ଖାଇକି ତୋର ପେଟ ହେଇଯିବ।
ସେଠି ଏଇଠି ଆସି ହଗିବୁ। କହୁଛି ପିଟକୁ ଫଟେଇ ଦେଇଛ।
ସେ କାଟିଥିଲା ନା ମୁଁ କାଟିଥିଲି?
ଆଉ ଇଏ କାଟି ଫଟେଇ ଦେଇଛନ୍ତି।
ମୁଁ ତ ଓଷା ବାହାରୁଛି। ମୁଁ ତ ଅଧା କାଟିଥିଲି।
ଏତେ ବଡ଼ ମାଛ, ତାକୁ ବୁଲେଇ ବାଙ୍କେଇ କାଟୁଛ, ଧରି ହଉନି।
ସେ ତ ଥାଉ ବା, ସେ ତ ଥାଉ।
ହୁଁ, କାଢ଼ିଦିଅ।
ଯୋଉ ଅଳିଆ ଅଛି ନୁହଁ, କାଟିଦେ, ଶୁଳି ଖାଇଛି।
ଆଉ ଖଣ୍ଡେ ରହିଗଲା।
ଏଇଟା ଖାଆନ୍ତିନି।
ପଳେଇଲା ସେ। ଏମିତି ଧର, ଏଇ ହାତ ଧର ନା, ଏଇ ହାତ ଧର।
ସେ ଥାଉ ବା। ପେଟ ପଟରୁ କାଟୁନୁ।
ଏମିତି ଧରନ୍ତୁ ନା। ଆଉ ଧରେ ନା।